ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ପହଲି କିରେ?
ହଁ।
ଆଉ କୁଆଡ଼େ ଆଇଲୁ?
କଣ ଚାଉଳ ଗହମ ଫହମ କିଛି ଆସିନି କି?
ନା, କିଛି ଆସିନି, ଆସିଲେ ଆସିବୁ ଯା।
କଣ ଯେତେବେଳେ ପଚାରିଲା ବେଳକୁ ତ ନା ଆସିନି ମନା କରିଦଉଛ। ଆଉ ସରକାରଙ୍କୁ ପଚାରୁନ କାହିଁକି ଏତେ ଡେରି କରୁଛନ୍ତି?
ତ ବସ୍ତିବାଲାଙ୍କର ତ ଭାରି ମୋରେ, ସରକାରଙ୍କୁ ପଚାରିଲ କାହିଁକି ଆସିନି। ହଉ ରହ ରହ, ଏଇଥର ସରକାର ତୁମ କଥା ବୁଝିବେ।
କଣଟା ବୁଝିବେ?
ଯେମିତି ମୋ ସରକାର ଯୋଜନା ହେଇଛି, ମୋ ସାଇକେଲ ଯୋଜନା ହେଇଛି, ମୋ ବସ ଯୋଜନା ହେଇଛି, ସେମିତି ମୋ ବସ୍ତି ଯୋଜନା ହବ। ଏଥର ବସ୍ତି ଅପରେସନ ଚାଲିବ ରେ ପୁଅ।
ତୁମେ କେମିତି ଜାଣିଲ ମୋ ବସ୍ତି ଯୋଜନା ହବ ବୋଲି?
ଫିଲ୍ମ ଦେଖିକି ଜାଣିଲି।
ମତେ ତ ମୂର୍ଖ ଭାବିଛ। ଆଉ ଫିଲ୍ମ ଦେଖିକି କୋଉଠି ଆଇନ ପାସ୍ ହୁଏ ତୁମେ କହୁଛ?
ଆରେ ପହଲି, ଏବେ ରାଜ୍ୟ ହଉ କି ଦେଶ ହଉ, ଫିଲ୍ମ ଦେଖିକି ଶାସନ ଚାଲିଛି।
କେମିତି ମ?
କେମିତି ମ? ଏବେ ଯୋଉ ନୂଆ ମଟର ଯାନ ଆଇନ ହେଲା, 10 ଗୁଣା ଫାଇନ ବଢିଗଲା। କେମିତି କି?
କେମିତି?
ଏଇ ଫିଲ୍ମ ଦେଖିକି। ମହେଶ ବାବୁ ଫିଲ୍ମ ମନେ ପକା।
ହଁ ଯେ, ଏଇଟା ଗୋଟେ ଫିଲ୍ମ ସାଙ୍ଗରେ ମ୍ୟାଚ୍ ହେଇଯାଇଥିବ।
ସେଟା ସିନା ମ୍ୟାଚ୍ ହେଇଗଲା, ଏବେ ଆମ ରାଜ୍ୟରେ ଯୋଉ ଚାଲିଛି, ଦୁର୍ନୀତିଖୋର ଅଫିସରଙ୍କ ଉପରେ ଅପରେସନ ଚାଲିଛି।
ହଁ, ସେଥିରେ ଫିଲ୍ମ ସାଙ୍ଗରେ କଣ ସମ୍ପର୍କ ଅଛି?
ସମ୍ପର୍କ ନାହିଁ, ମନେ ପକା ଅନିଲ କାପୁରଙ୍କର ନାୟକ ଫିଲ୍ମ।
ହଁ ଠିକ ଯେ, ହେଲେ ତମେ ଏଇ ଛୋଟ ଛୋଟ କଥାକୁ ନେଇକି କହୁଛ ମୋ ବସ୍ତି ଯୋଜନା ହବ।
ଛୋଟ କଥା? ଏବେ ଯୋଉ ମୋ ସରକାର କାର୍ଯ୍ୟକ୍ରମରେ ପୁଲିସ ଉପରେ ଯୋଉ ଅପରେସନ ହେଲା।
ସେଟା କଣ ଫିଲ୍ମ ଦେଖିକି ହେଇଛି କି?
ଟିକେ ରିମାଇଣ୍ଡ କର, ସେଇ ନାୟକ ଫିଲ୍ମ।
ଆରେ ହେ, ଠିକ ଠିକ, ତାପରେ ପରେ ସବୁ ଡାକ୍ତରଙ୍କୁ ଧରିଛନ୍ତି ଆଉ।
ଠିକ ଧରିଛୁ। ସେଟା କୋଉ ଫିଲ୍ମ କହିଲୁ?
ସେଇ ନାୟକ ପରା। ମନେ ପଡିଲା, ମନେ ପଡିଲା।
ବୁଝିଲୁ ପହଲି, ସେଇଥିପାଇଁ କହୁଛି ୟା ପରେ ତମ ପାଳି।
ଆମ ପାଳି?
ହୁଁ।
ସେଥିରେ କଣ ସେମିତିଆ ସିନ୍ ଥିଲା କି?
ନଥିଲା? ମନେ ପଡୁନି?
ଏଥର ବଢିଆ ହବ।
ଆବେ ହସୁଛୁ କଣ?
ହସିବିନି ଆଉ କଣ କାନ୍ଦିବି? ଏବେ ପୁରା କ୍ଲିୟର ହେଇଗଲା, ୟା ପରଟା ତମ ପାଳି।
କଣ କହିଲୁ?
ଟିକେ ମନେ ପକାଅ, ସେଇ ନାୟକ ଫିଲ୍ମ।
ଆରେ ହଁ ତ ପହଲି।
ହଁ, ବସ୍ତିରୁ ହଟେଇ ଦେଇଥିବା ଘରେ ଆମକୁ ରଖିବେ ସରକାର, ତାଙ୍କ ତରଫରୁ ଆମ ପାଇଁ କିଛି ଯୋଗେଇ ପାରନ୍ତି ରୋଜଗାର, ହେଲେ ଠପ୍ ହବ ତମ କାରବାର, ତେଣୁ ଓଜନ ମାପରେ ଠକେଇ ନ କରି ହେଇଯାଅ ଟିକେ ହୁସିଆର।
ତାମାନେ ସିନେମା ଦେଖିକି ଶାସନ ଚାଲିଛି। ଦେଖ ଖବର ରଖ ନଜର।
ହଁ।